Hello student, welcome to Educational Gyan YouTube channel. ଆଜିର ଏହି ସେସନରେ ଆମେ ନବମ ଶ୍ରେଣୀ FA 4 ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା ଓଡ଼ିଆ ଏବଂ କପିରାଇଟ୍ ଓଷ୍ଟାର 2023-24 ଆସିଥିବା। ପିଲାମାନେ, 100% ତୁମର କ'ଣ ଅଟେ? ତୁମର ରିଏଲ୍ ପ୍ରଶ୍ନପତ୍ର ଅଟେ ଏବଂ ପ୍ରତ୍ୟେକ ଆନ୍ସର୍ ଗୁଡ଼ିକ ମଧ୍ୟ କରେକ୍ଟ ଅଟେ, 100% କରେକ୍ଟ ଅଟେ। ତୁମେ ଯଦି 50ରୁ 50 ରଖିବାକୁ ଚାହୁଁଛ, ଭିଡ଼ିଓଟାକୁ କେବଳ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖିଦିଅ। ତୁମେ 50ରୁ 50 ନିଶ୍ଚିତ ଭାବେ ରଖିପାରିବ, ଏତିକି ମୋର ଗ୍ୟାରେଣ୍ଟି। ଦେଖ, ପ୍ରଥମ ପ୍ରଶ୍ନ କହିଛି କ'ଣ? ଦେଖ, ପ୍ରଥମ ପ୍ରଶ୍ନ ମୁଁ ଜୁମ୍ କରିଦେଉଛି। ଦେଖ, କେଉଁ ପାଇକ ବାଦ୍ୟ ବିଷୟରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଦର୍ଶାଇଛନ୍ତି? କେଉଁ ପାଇକ ବାଦ୍ୟ ବିଷୟରେ ଲେଖିଦେଉଛି ଦେଖ, ରଣସିଂହା। ଆନ୍ସର୍ଟି ହେବ ରଣସିଂହା ପାଇକ ବାଦ୍ୟ ବିଷୟରେ କୃଷ୍ଣଚନ୍ଦ୍ର ତ୍ରିପାଠୀ ଦର୍ଶାଇଛନ୍ତି। ତାପରେ ଦେଖ, ବୀର ମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? କି ଭାବନା ସୃଷ୍ଟି ହୁଏ? ରକ୍ତ ତାତିଯାଏ, ରକ୍ତ ତାତିଯାଏ। ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ, ଜନ୍ମଭୂମିର ମଙ୍ଗଳ ଲାଗି ଡ୍ୟାସ୍ ଦେବାକୁ ହେବ। କ'ଣ ହେବ? ଡ୍ୟାସ୍ ଦେବାକୁ ହେବ, ଜୀବନ ଦେବାକୁ ହେବ। ତାପରେ ଦେଖ ପିଲାମାନେ, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଲୁହାର ଫୌଜ ବୋଲିକି ତୁମର ଲେଖିଦେଉଛି ଯନ୍ତ୍ର ମାନବ, ଯନ୍ତ୍ର ମାନବ। ତାପରେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ୟୁନିଟ୍ ଆଇର, କବି ରାଧାମୋହନ ଗଡ଼ନାୟକ ମାଟିର ମଣିଷ କବିତାରେ ଚିତା ସହିତ କାହାକୁ ତୁଳନା କରିଛନ୍ତି? ଚିତା ଶବ୍ଦର ଅର୍ଥ କ'ଣ ଏଠାରେ? ଚିତା ଶବ୍ଦର ଅର୍ଥ ହେଉଛି ଯନ୍ତ୍ର। ଯନ୍ତ୍ର ପିଲାମାନେ, ଲେଖିଦେଉଛି ଭଲ ଭାବରେ, ହେଲା, ଯନ୍ତ୍ର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବଶିଷ୍ଠ, ଏ ତୁମର ୟୁନିଟ୍ 2 ଅଟେ, ହେଲା। ୟୁନିଟ୍ 2ର ପ୍ରଥମ ପ୍ରଶ୍ନ, ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କ ସୈନ୍ୟଦଳକୁ ବିନାଶ କଲେ? କାହିଁକି ରେ ପିଲାମାନେ? କାମଧେନୁକୁ କ'ଣ କରିବାରୁ? ହରଣ କରିବାରୁ। କାମଧେନୁକୁ ହରଣ କରିବାରୁ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ସୈନ୍ୟଦଳକୁ ବିନାଶ କଲେ। ତାପରେ ଦେଖ, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି। ଯେତେବେଳେ ଶକ୍ତି କ'ଣ କରିଛି? ପାଶବିକ ଶକ୍ତିରେ, ଶକ୍ତି ଯେଉଁ ଅଛି ସେ କ'ଣ କରିଛି? ପାଶବିକ ଶକ୍ତିର ରୂପ ନେଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗ କ'ଣ କହିଛି ଦେଖ, ବଶିଷ୍ଠ ପାଖରେ ଏପରି କ'ଣ ଥିଲା ଯାହାଦ୍ୱାରା କି ସେ ବିଶ୍ୱାମିତ୍ରଙ୍କର ସୈନ୍ୟଦଳ ବାହିନୀଙ୍କୁ ସୁଖାଦ୍ୟ, ସହଜରେ ସୁଖାଦ୍ୟ ପ୍ରଦାନ କରିଥିଲେ? କ'ଣ ଥିଲା ରେ ତାଙ୍କ ପାଖରେ? ବଶିଷ୍ଠ ପାଖରେ କ'ଣ ଥିଲା? ବଶିଷ୍ଠ ପାଖରେ କାମଧେନୁ ଗାଈ ଥିଲା। ବୁଝିପାରିଲ? ତାପରେ ଦେଖ, ମଧ୍ୟଯୁଗୀୟ ଓଡ଼ିଆ ରୀତି କାବ୍ୟର ସମୃଦ୍ଧ ଧାରା କାହା ସମୟରେ ଆରମ୍ଭ ହେଇଛି? କାହା ସମୟରୁ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କେଉଁ କବି ଭାବେ ପରିଚିତ? ତମେ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କର ଏବଂ ଲାଇକ୍ କରିନାହ ତାହେଲେ ଲାଇକ୍ କର। ପିଲାମାନେ, ତୁମ ପାଇଁ ରିଏଲ୍ ପ୍ରଶ୍ନ ଆଣିଛି, ସମସ୍ତଙ୍କ ସାଙ୍ଗରେ ସେୟାର କର ଏବଂ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅ। ଜଗନ୍ନାଥ ଦାସ ଭାଗବତ କେଉଁ ଗ୍ରନ୍ଥରୁ ଅନୁବାଦ? ଅନୁବାଦ ପଚାରିଛି ମାନେ ତୁମର ଓଡ଼ିଆ, କାହିଁକି ନା ଶ୍ରୀମଦ୍ ଭାଗବତ ଗୀତାରୁ ହିଁ ତୁମର ଜଗନ୍ନାଥ ଦାସ ଆଣିଛନ୍ତି, ଏଇଟା ଓଡ଼ିଆ ଭାଷାର ଅନୁବାଦ ଅଟେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ତୁମର କହିଛି କ'ଣ? ଡିଙ୍କି ସ୍ୱର୍ଗର ଗଲେ ବି ଧାନ କୁଟି। ବିମଳ ବାବୁ ବୀଣାଙ୍କ କଥା ତାତ୍ପର୍ଯ୍ୟ କାହିଁକି? କାହିଁକି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ କହିଛନ୍ତି। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ। ବୁଝିପାରିଲ? ବିମଳ ବାବୁ ବୀଣା ଦେବୀଙ୍କୁ କ'ଣ ଆଶା କରୁଥିଲେ? ଆସିଷ୍ଟାଣ୍ଟ ଚାକିରି ପାଇଁ ସେ ଆଶା କରିଥିଲେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଢିଙ୍କି ପଡ଼ିଛି 8 ଘଣ୍ଟା ଶୁଖାଇ ଦେବାକୁ ଜଣେ ବେଣ୍ଡା, ଏକଥା କହିବାର କାରଣ କ'ଣ? କାରଣ ବିମଳ ବାବୁ ଚାହୁଁଥିଲେ ବୀଣା ନିଜ ଗୋଡ଼ରେ ନିଜେ ଛିଡ଼ା ହଉ। ବିମଳ ବାବୁ ନିଜକୁ ବୋକା କହିବାର କାରଣ କ'ଣ? ବୋକା କହିବାର କାରଣ କ'ଣ? କାରଣ କ'ଣ ଥିଲା କି ପିଲାମାନେ? କ'ଣ ହେବ ଏଠାରେ? ବିମଳ ବାବୁ ନିଜକୁ ବୋକା କହିବାର କାରଣ କ'ଣ ଏଠାରେ? ଦେଖ ପିଲାମାନେ, ଏ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ ପିଲାମାନେ, ଏହାର ଆନ୍ସର୍ ଟିକେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ତାପରେ ଦେଖ ପିଲାମାନେ, ହରେନ୍ଦ୍ର ବାବୁ କିଏ? ହରେନ୍ଦ୍ର ବାବୁ କିଏ ରେ ପିଲାମାନେ? ଲେଖିଦେଉଛି ଦେଖ, ବିମଳ ବାବୁଙ୍କ ବାଲ୍ୟ ସଖା, ବିମଳ ବାବୁଙ୍କର ବାଲ୍ୟ ସଖା। ତାପରେ ୟୁନିଟ୍ 4 ଆଡ଼କୁ ଯିବା। ୟୁନିଟ୍ 4 ଦେଖ ପିଲାମାନେ, ଆଉ ଗୋଟେ ଦେଖ, ବାନ୍ଧବ ଉକ୍ତ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ କ'ଣ? କ'ଣ ପ୍ରତ୍ୟୟ ପିଲାମାନେ? ଇ ପ୍ରତ୍ୟୟ ଅଟେ।
ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆସିଗଲା। ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ତୁମର ଆସିଗଲା। ସରି ପିଲାମାନେ, ଏ ତୁମର ୟୁନିଟ୍ 4। ୟୁନିଟ୍ 4, ପାଇକ ବଧୂର ଉଦ୍ବୋଧନ କବିତାର ରଚୟିତା କିଏ? କିଏ ରେ ପିଲାମାନେ? ଗୋଟେ ପିଲାମାନେ, ଗୋଟେ ସେକେଣ୍ଡ। ତୁମର କେଉଁଟା ଗୋଟେ ଛୁଟ ହୋଇଛି ତୁମର ୟୁନିଟ୍ 4 ମଧ୍ୟ। ସରି ପିଲାମାନେ, ତୁମର ୟୁନିଟ୍ 4 ତୁମର ଛୁଟ ହେଇଯାଇଛି। ୟୁନିଟ୍ 4 ମୁଁ ତୁମକୁ କହିଦେଉଛି, ହେଲା। ୟୁନିଟ୍ 4 ତୁମକୁ ମୁଁ ସମସ୍ତଙ୍କୁ କହିଦେଉଛି। ଦେଖ, ଠକ୍ ଯୁକ୍ତ ଆମି ଅଛି ପ୍ରଥମ ପ୍ରଶ୍ନ। ଠକ୍ ଯୁକ୍ତ ଆମି ସମାନ କ'ଣ ହେବ ଲେଖିବ। ପ୍ରଥମ ପ୍ରଶ୍ନ ହେବ ଆନ୍ସାର୍ ଠକାମି। 1 ନମ୍ବର ଆନ୍ସାର୍ ହେବ ଠକାମି। 2 ନମ୍ବର ତୁମର ହେବ ପିଲାମାନେ ଶଙ୍ଖାରି ହେବ, ମନେ ରଖ, ଶଙ୍ଖାରି ହେବ। 3 ନମ୍ବର ପ୍ରଶ୍ନର ଆନ୍ସାର୍ ହେବ ପିଲାମାନେ ପାଠୁଆ, ପାଠୁଆ ହେବ, ମନେ ରଖ। ଏବଂ 4 ନମ୍ବର ପ୍ରଶ୍ନର ଆନ୍ସାର୍ ହେବ ତୁମର ୟୁନିଟ୍ 4 4 ନମ୍ବର ଆନ୍ସାର୍ ହେବ ତତ୍ସମ, ମନେ ରଖ, ଏଇ ଆନ୍ସାର୍ଟା ମନେ ରଖ। ଏବଂ 5 ନମ୍ବର ଆନ୍ସାର୍ ହେବ ପିଲାମାନେ ଅ। ଏହାର ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିବି ପୁଣି, ହେଲା। ଦେଖ ପିଲାମାନେ, ପାଇକ ବଧୂର ଉଦ୍ବୋଧନ କବିତାର କବି କିଏ? କିଏ ରେ ପିଲାମାନେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଦେଖ, ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି? ବନ, ନୀଳ, ତାପରେ ପ୍ରାନ୍ତର। ଆନ୍ସାର୍ଟି ହେବ ବନ, ନୀଳ, ପ୍ରାନ୍ତର। ବୀରବାଳା କେଉଁ ଗୀତ ଗାଉଥିଲେ? ବୀରବାଳା କେଉଁ ଗୀତ ଗାଉଥିଲେ? ଲେଖିବ କ'ଣ? ସମର ଗୀତ। ସମୀରଣ କିପରି ବହିଯାଏ? ସମୀରଣ ଲେଖିବ କ'ଣ? ନୀରବେ। ଦେଖ, ମଣିଷ କ'ଣ ଭୁଲି ଯାଉଛି ବୋଲି କୁହାଯାଇଛି? କ'ଣ ଭୁଲି ଯାଉଛି ପିଲାମାନେ? ଲେଖିବ କ'ଣ? ଗଭୀର ସ୍ନେହ, ଗଭୀର ସ୍ନେହ ଭୁଲି ଯାଉଛି। ତାପରେ ୟୁନିଟ୍ 2 ଦେଖ। ୟୁନିଟ୍ 2 ଦେଖ ପିଲାମାନେ, କହିଛି କ'ଣ? ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଆଦର୍ଶ କ'ଣ? ଶକ୍ତି, ତାପରେ ତୁମର ଜ୍ଞାନ, ତାପରେ ତୁମର ସମନ୍ୱୟ। ଶକ୍ତି ଜ୍ଞାନର ସମନ୍ୱୟ। ବର୍ଷା ସମୟରେ ବେଙ୍ଗ ପାଟି କରିଥାଏ କାହିଁକି? କାହିଁକି? ଦେଖ ପିଲାମାନେ, ମୁଁ ତାର ଆନ୍ସର୍ ନେଇଛି। ଦେଖ, ବର୍ଷା ସମୟରେ ବେଙ୍ଗଟି ତାର ପୁଅମାନେ ଯେଉଁଠି ଆଶ୍ରୟ ପାଇଲେଣି ନା ନାହିଁ ସେ ସମ୍ବନ୍ଧରେ ଖୋଜ ନେବା ପାଇଁ ବେଙ୍ଗଟି ବଡ଼ ପାଟି କରିଥାଏ। କାହିଁକି ବଡ଼ ପାଟି କରିଥାଏ? ତାର ପୁଅମାନେ କେଉଁଠି ଅଛନ୍ତି ଭାବିକି ସେ ବଡ଼ ପାଟି କରିଥାଏ। ଗାନ୍ଧିଜୀଙ୍କର ଆଲି ଭାଇ ଉଦାହରଣ ଦେଇଥିଲେ। କ'ଣ କ'ଣ ଉଦାହରଣ ଦେଇଥିଲେ? ଦେଖ, ମୁଁ ଏହା ମଧ୍ୟ ଆନ୍ସର୍ ନେଇଛି। ଆଲି ଭାଇ ଥିଲେ ବିଶାଳକାୟ। ତାଙ୍କର ସୁସ୍ଥ ସବଳ ଶରୀର ବୋଲି ଛାତ୍ରଙ୍କୁ ସୁସ୍ଥ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଯାଇ ଗାନ୍ଧିଜୀ ଆଲି ଭାଇଙ୍କୁ ଉଦାହରଣ ଦେଇଥିଲେ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? କିଶୋର ଚନ୍ଦ୍ରାନନ ଚମ୍ପୁ କିଏ ଲେଖିଥିଲେ? କିଶୋର ଚନ୍ଦ୍ରାନନ ଚମ୍ପୁ କିଏ ଲେଖିଥିଲେ ରେ? ଲେଖିଥିଲେ କବି ସୂର୍ଯ୍ୟ ବଳଦେବ ରଥ। ବିଦଗ୍ଧ କବି କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଛୁ ପିଲାମାନେ, କହିବାର କିଛି ଆବଶ୍ୟକତା ନାହିଁ। ଅଭିମନ୍ୟୁ ସାମନ୍ତ ସିଂହାର। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଦୂର ପାହାଡ଼ ଏକାଙ୍କିକାର ବୈଶିଷ୍ଟ୍ୟ କ'ଣ? ଏହା PDF ମୁଁ ଦେଖ ନେଇ ଆସିଛି ପିଲାମାନେ, ଦେଖ ତମେ ଦେଖିଦିଅ ସମସ୍ତେ। ଦୂର ପାହାଡ଼ ରଖିବାର ତାତ୍ପର୍ଯ୍ୟ ହେଉଛି ଦୂର ପାହାଡ଼ ସବୁବେଳେ ସୁନ୍ଦର ଦିଶେ, କିନ୍ତୁ ପାଖକୁ ଦେଖିଲେ ତାର ପ୍ରକୃତ ଚେହେରା ଆଣି ହୁଏ। ଏତିକି ଲେଖିବ, ହେଲା, ଏତିକିରୁ ଏତିକି ତମେ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପ୍ରାଣବନ୍ଧୁ କର କେଉଁ ନାଟକ ପାଇଁ ଓଡ଼ିଆ ସାହିତ୍ୟ ପୁରସ୍କାର ପାଇଥିଲେ? ପ୍ରାଣବନ୍ଧୁ କର ପିଲାମାନେ କ'ଣ ହେବ ଏହାର ଆନ୍ସର୍ଟି? ଏହାର ଆନ୍ସର୍ଟି କ'ଣ ହେବ ଟିକେ ଦେଖିବ ପିଲାମାନେ। ସୁମିତ୍ରା ଦେବୀ ଆକଣ୍ଠ ସୁଖପାନ କରୁଛନ୍ତି ଏକଥା କାହିଁକି କହିଛନ୍ତି? ଏହା ମଧ୍ୟ ମୁଁ ଆଣିଛି ଦେଖ। କାହିଁକି ନା ବିମଳ ହରେନ୍ଦ୍ରକୁ ସୁମିତ୍ରା ଦେବୀ କେମିତି ଅଛନ୍ତି ବୋଲି ପଚାରିବାରୁ ହରେନ୍ଦ୍ର ତାଙ୍କୁ ପଚାରିଲେ ଯେ ସୁମିତ୍ରା ଦେବୀ ବେଶ ଭଲରେ ଅଛନ୍ତି, କାରଣ ତାଙ୍କର ସନ୍ତାନ ନଥିବାରୁ ପିଲା ଛୁଆଙ୍କୁ ଜଞ୍ଜାଳରୁ ଭଗବାନଙ୍କୁ ମୁକ୍ତି ଦେଇଛନ୍ତି, ସେଥିପାଇଁ ସେ ଅତୁଟ ସ୍ୱାସ୍ଥ୍ୟର ଅଧିକାରିଣୀ ହୋଇ ଆକୁଣ୍ଠର ପାନ କରିଛନ୍ତି ବୋଲି ହରେନ୍ଦ୍ର ତାଙ୍କୁ କହିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଦୂର ପାହାଡ଼ ସୁନ୍ଦର ବୋଲି ମୀନା କାହିଁକି କହିଲା? ଦେଖ, ଏହା ମଧ୍ୟ ତୁମର ଆଣିଛି, ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ହେଲା। ତୁମର ଆଦି ତୁମର ପିଲାମାନେ ଆଦି ତୁମର ଆସିଗଲା ତୁମର ଇଏ ତୁମର ୟୁନିଟ୍ ଦେଖ, ଇଏ ୟୁନିଟ୍ IV, ତୁମର ୟୁନିଟ୍ IV ଏଇଟା ହେଲା। ଠକ୍ ଯୁକ୍ତ ଆମି ଠକାମି ଅଟେ। ବ୍ୟବସାୟ ଏ ତୁମର ମଲ୍ଟିପୁଲ୍ ଆସେସମେଣ୍ଟର ନୁହେଁ, ତୁମର ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ IV ତୁମର ଇଏ ଅଟେ।
ତୁମର ଯେଉଁ ଛାଡ଼ି ଦେଇଥିଲି ତୁମକୁ, ଯେଉଁ ଆମର ଯେଉଁ ପିରିୟଡ଼ିକ୍ ଟେଷ୍ଟର ଯେଉଁ ଛାଡ଼ି ଦେଇଥିଲି, ସେ ପିରିୟଡ଼ିକ୍ ଟେଷ୍ଟ ଏଇଟା ତୁମର ମନେ ରଖ। ଇଏ ତୁମର ପିରିୟଡ଼ିକ୍ ଟେଷ୍ଟର ତୁମର ପ୍ରଶ୍ନଟି ଏଠାରେ ଆସିଯାଇଛି। ପିରିୟଡ଼ିକ୍ ଟେଷ୍ଟର ହେଲା। ଠକଯୁକ୍ତ ଆମି ତୁମର ହେବ ଠକାମି। ବ୍ୟବସାୟ ଅର୍ଥରେ ରା ହେଲେ କ'ଣ ହେବ? ତୁମର ଭିକାରୀ ମଧ୍ୟ ହେବ, ଭିକାରୀ ମଧ୍ୟ ହେବ, ନା ତ ଶଙ୍ଖାରୀ ମଧ୍ୟ ତୁମର ହେବ। ଉଆ କ'ଣ ହେବ? ପାଠୁଆ ହେବ, ନଚେତ୍ ଠକୁଆ ହେବ, ମନେ ରଖ। ତାପରେ ତୁମର ଧାର୍ମିକ, ଧାର୍ମିକ ଏହି ପଦର ବ୍ୟବହୃତ କାହିଁକି ହେଇଛି? କାହିଁକି ହେଇଛି ରେ ପିଲା ଧାର୍ମିକ? କାହିଁକି ନା ଅପ୍ରତ୍ୟୟ, ସରି, ଧାର୍ମିକ ଏହି ପଦର ବ୍ୟବହୃତ ହେଉଥିବା ଶବ୍ଦଟି କ'ଣ? ତତ୍ସମ ହେବ ଆନ୍ସର୍ଟି, ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ତୁମର ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ ଆଇଭି। ଏଠି ତୁମର ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ ଆଇଭି ହେଲା। ଦେଖ, କାରଣ ନଥାଇ କାର୍ଯ୍ୟର ତାତ୍ପର୍ଯ୍ୟ, ଏହା କିଏ କହିଛନ୍ତି? ହରେନ୍ଦ୍ର ବାବୁ ବିମଳ ବାବୁଙ୍କୁ କହିଛନ୍ତି। ତାପରେ ଦେଖ, ତୁମର ଇଏ ହେଉଛି ତୁମର, ମନେ ରଖ, ଇଏ ହେଉଛି ତୁମର ମଲ୍ଟିପୁଲ୍ ଆସେସମେଣ୍ଟର ଅଟେ। ଭିନ୍ନ ଭିନ୍ନ ଅର୍ଥ ସହିତ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ତଦ୍ଧିତ। ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପଦ୍ଧତି କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ପାବନୀ ପ୍ରତ୍ୟୟଟି କିଏ? ପାବନୀରେ କେଉଁ ପ୍ରତ୍ୟୟଟି ଲାଗିଛି? ଇନ ପ୍ରତ୍ୟୟଟି ଲାଗିଛି। ଶଙ୍ଖା ବିକିବା ବ୍ୟବସାୟ ଯେ କରେ, ତାକୁ ଏକ ପଦରେ ପ୍ରକାଶ କଲେ ଶଙ୍ଖାରୀ। କଟକିଆ, ଏଠାରେ କି ଇଆ ଯେଉଁ ପ୍ରତ୍ୟୟ ଲାଗିଛି, କାହିଁକି ଲାଗିଛି ନା କାହିଁକି ନା ସଂଖ୍ୟା ଲାଗି, ସଂଖ୍ୟା ବା ପରିମାଣ, ସଂଖ୍ୟା ବା ପରିମାଣ। ଇଏ ଥିଲା ତୁମର ପ୍ରଶ୍ନପତ୍ର, ରିଅଲ୍ ପ୍ରଶ୍ନପତ୍ର। ଯଦି କହିବ, ମୁଁ ଆଉ ଥରେ ତୁମର କ୍ଲିଅର୍ ସହିତ ମୁଁ ଆଣିବି ପିଲାମାନେ। ଯଦି କହିବ, ଆଉ ଥରେ କ୍ଲିଅର୍ ସହିତ ଆଣିବି। ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।